ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ବନ୍ଦ ପାଳନ କଲା ପଶ୍ଚିମ ଓଡ଼ିଶା। ଚକାଜାମ ସହ ଅନେକ ସ୍ଥାନରେ ପିକେଟିଂ, ସାମିଲ ହେଲାନି ସମ୍ବଲପୁର। ଗାଜା ଉପରେ ଲଗାତାର ଆକ୍ରମଣ କରୁଛି ଇସ୍ରାଏଲ। ହସ୍ପିଟାଲରେ ଚିକିତ୍ସା ସାମଗ୍ରୀ ଅଭାବ, ପ୍ରତିଦିନ ଯାଉଛି ଅନେକ ଜୀବନ। ସ୍ୱାସ୍ଥ୍ୟସେବାରେ ସାମିଲ ହେଲା 349 ଆମ୍ବୁଲାନ୍ସ, ଲୋକାର୍ପଣ କଲେ ରାଜ୍ୟ ସରକାର। ଜରୁରୀକାଳୀନ ସମୟରେ ସେବା ପାଇବେ ରାଜ୍ୟବାସୀ। ଟନେଲରେ ଫସିଛନ୍ତି 41 ଶ୍ରମିକ, 7 ଦିନ ଧରି ଚାଲିଛି ଚେଷ୍ଟା। ଆଜିଠୁ ପ୍ଲାନ୍ ବି ପାଇଁ ଯୋଜନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ପୁଣି ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଧର୍ମୀୟ ପୀଠର ମରାମତି ଠିକ୍ ଭାବେ ହେବା ଉଚିତ। ଏଏସ୍ଆଇର କାମକୁ କଲେ ପ୍ରଶଂସା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ବନ୍ଦ ପାଳନ କଲା ପଶ୍ଚିମ ଓଡ଼ିଶା। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଶନିବାର ସକାଳୁ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଏଥିରୁ ବାଦ୍ ପଡ଼ିଛି ସମ୍ବଲପୁର। ସମ୍ବଲପୁର ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ରାସ୍ତା ଅବରୋଧ କରିବା ସହ ଅନେକ ସ୍ଥାନରେ ପିକେଟିଂ କରିଥିଲେ ଲୋକେ। ପଶ୍ଚିମ ଓଡ଼ିଶାକୁ ଅବହେଳା ହେଉଥିବା ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରାଯାଉଛି। ଆଜି ସମସ୍ତ ସରକାରୀ, ବେସରକାରୀ ଅଫିସ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଥିଲା। ଇସ୍ରାଏଲ ଏବଂ ହମାସ ମଧ୍ୟରେ 40 ଦିନ ହେବ ଚାଲିଛି ଯୁଦ୍ଧ। ଗାଜା ଉପରେ ଲଗାତାର ଆକ୍ରମଣ କରୁଛି ଇସ୍ରାଏଲ। ଫଳରେ ଗାଜାର ସ୍ଥିତି ଅତ୍ୟନ୍ତ ଶୋଚନୀୟ ହେବାକୁ ଲାଗିଛି। ହସ୍ପିଟାଲରେ ପ୍ରତିଦିନ ଅନେକ ଲୋକଙ୍କ ଜୀବନ ଯାଉଛି। ଯୁଦ୍ଧ କାରଣରୁ ଅନେକ ଜରୁରୀ ସାମଗ୍ରୀ ସରିବା ପରେ ମଧ୍ୟ ହସ୍ପିଟାଲକୁ ସେସବୁକୁ ମଗାଯାଇପାରୁନି। ଫଳରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅନେକ ଆହତଙ୍କ ଚିକିତ୍ସା ହୋଇପାରୁନି। ଚିକିତ୍ସା ଅଭାବରୁ ରୋଗୀ ପ୍ରାଣ ହରାଉଛନ୍ତି। ଇସ୍ରାଏଲ ସୈନିକ ହମାସକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷେ ଗାଜାର ସବୁଠାରୁ ବଡ଼ ହସ୍ପିଟାଲରେ ଅକ୍ସିଜେନ, ଇନ୍ଧନ ଆଦି ସରିବା ଯୋଗୁଁ 3 ନବଜାତ ଶିଶୁ ଏବଂ 24 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟସେବାରେ ପୁଣି ଯୋଡ଼ି ହେଲା 349 ନୂଆ 108 ଆମ୍ବୁଲାନ୍ସ। ଲୋକଙ୍କ ଆବଶ୍ୟକତାକୁ ଦେଖି ନୂଆ ଆମ୍ବୁଲାନ୍ସ ଯୋଡ଼ାଯାଇଛି। ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ 349 ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ନୂଆ ଆମ୍ବୁଲାନ୍ସ ସାମିଲ ହେବ। ପୂର୍ବରୁ ଥିବା ଆମ୍ବୁଲାନ୍ସ ସହ ସାମିଲ ହୋଇ ନୂଆ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟସେବାରେ ଲାଗିବ। ଲୋକମାନେ ଜରୁରୀ ସମୟରେ ଆଗଭଳି ଦେୟମୁକ୍ତ ନମ୍ବର 108କୁ ଫୋନ୍ କରି ଆମ୍ବୁଲାନ୍ସ ସେବା ପାଇପାରିବେ। ଉତ୍ତରକାଶୀ ଟନେଲ ଦୁର୍ଘଟଣାରେ 40 ନୁହେଁ ବରଂ 41 ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ଶନିବାର ସକାଳେ ଆଉ ଜଣେ ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ଆଜି ଦୁର୍ଘଟଣାକୁ 7 ଦିନ ପୂରିବା ପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ସଫଳ ହୋଇପାରିନି। ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ପାଖକୁ ଅକ୍ସିଜେନ, ଖାଦ୍ୟପେୟ ପଠାଯାଉଛି। 6 ଦିନ ହେବ ଚେଷ୍ଟା ହେଉଥିବା ସମସ୍ତ ଯୋଜନା ବିଫଳ ହେବା ପରେ ଆଜି ସକାଳେ ପ୍ଲାନ୍ ବି ପାଇଁ ଆଲୋଚନା ହୋଇଛି। ଏଥର ଟନେଲକୁ ଉପରପଟୁ କାଟି ଶ୍ରମିକଙ୍କୁ ଏୟାରଲିଫ୍ଟ କରିବା ପାଇଁ ଚେଷ୍ଟା କରାଯିବ। ଏଥିପାଇଁ ଡ୍ରିଲିଂ ଏବଂ ଏକ୍ସପର୍ଟ ଟିମ୍ ସର୍ଭେ ମଧ୍ୟ କରିସାରିଛନ୍ତି। ଆଜି ରେଲୱେ ଏବଂ ନରୱେ ଏକ୍ସପର୍ଟ ଟିମ୍ ମିଶି କାମ କରିବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ପୁଣି ଦାବି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ କାର୍ଯ୍ୟକ୍ରମ ପାଇଁ ପୁରୀ ଗସ୍ତରେ ଥିବାବେଳେ ଆଜି ଶ୍ରୀମନ୍ଦିରରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ମହାପ୍ରଭୁଙ୍କ ଦର୍ଶନ କରିବା ସହ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ମଧ୍ୟ ଯାଇ ଦର୍ଶନ କରିଥିଲେ। ଏହି ଅବସରରେ ସେ ନାଟମଣ୍ଡପ ମରାମତି କାର୍ଯ୍ୟ ଅନୁଧ୍ୟାନ କରିବା ସହ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛନ୍ତି। ବିଭିନ୍ନ ଧର୍ମୀୟ ପୀଠର ପୁନରୁଦ୍ଧାର ଏବଂ ମରାମତି ଠିକ୍ ଭାବେ କରାଯିବା ଉଚିତ ବୋଲି କହିବା ସହ ଏଏସ୍ଆଇର ଶ୍ରୀମନ୍ଦିର ମରାମତି କାମକୁ ସନ୍ତୋଷଜନକ ବୋଲି ମତ ଦେଇଥିଲେ। ସଟ୍ଟା ପରିଚାଳନା କରୁଥିବା 5 ମାଲିକଙ୍କ ସହ ମୋଟ 14 ଜଣଙ୍କୁ ଗିରଫ କରିଛି ପୋଲିସ। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଥିଲା ଏହି ଟିମ୍। ଏହାକୁ ମହାରାଷ୍ଟ୍ରର 5 ଜଣ ପରିଚାଳନା କରୁଥିଲେ। ସେମାନଙ୍କ ସହ କିଛି ଏଜେଣ୍ଟ ମଧ୍ୟ ଗିରଫ ହୋଇଛନ୍ତି। ବଲାଙ୍ଗୀର ସୋନପୁର ରାସ୍ତାର ଏସ୍ଏ କିଙ୍ଗ ପ୍ଲାଜା ହୋଟେଲରେ ସଟ୍ଟା ଚାଲିଥିବା ଜାଣିବାକୁ ପାଇଥିଲା ପୋଲିସ। ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ହୋଟେଲରେ ଚଢ଼ାଉ କରି ସମସ୍ତଙ୍କୁ ଗିରଫ କରିବା ସହ ଏକ କାର, 8ଟି ମୋବାଇଲ ଫୋନ୍ ଏବଂ 20,000 ଟଙ୍କା ଜବତ କରିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ମକଡ୍ରିଲ୍ କରିଛି ବାୟୁସେନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତକୁ ନେଇ ଶନିବାର ବାୟୁସେନା ପକ୍ଷରୁ ମକଡ୍ରିଲ୍ କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ଅଧିକାରୀମାନେ ଦିନ 1:30 ସମୟରେ ବାରିପଦାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମକଡ୍ରିଲ୍ ହେବା ସହ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାଷ୍ଟ୍ରପତି ସୋମବାର ଦିନ 11ଟା 55 ମିନିଟ୍ ସମୟରେ ରିଜର୍ଭ ପୋଲିସ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ବାହାରି ଶହୀଦ ସ୍ମୃତି ଭବନରେ 36ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀ ଓ ସାହିତ୍ୟ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।